ସ୍ୱାମୀ ସାଇକେଲ ଚଲାଉଛନ୍ତି ଆଉ ପତ୍ନୀ ଭୋଟ ମାଗୁଛନ୍ତି। ନିର୍ବାଚନୀ ପ୍ରଚାର ପାଇଁ ଗାଁରେ ଏବେ ଗହଳି ଚହଳି। ଏତିକି ବେଳେ ସାମ୍ନାକୁ ଆସିଛି ସାଇକେଲରେ ପ୍ରଚାରର ଦୃଶ୍ୟ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକର 2 ନମ୍ବର ଜୋନ୍ ବିଜେଡି ମହିଳା ଜିଲ୍ଲା ପରିଷଦ ପ୍ରାର୍ଥୀ ଆସ୍ଥା ନାୟକ ସ୍ୱାମୀଙ୍କ ସାଇକେଲରେ ବସି ଗାଁକୁ ଗାଁ ବୁଲୁଛନ୍ତି। ସକାଳୁ ସନ୍ଧ୍ୟା କାହା ଉପରେ ଭରସା ନ କରି ସ୍ୱାମୀଙ୍କ ସହ ସାଇକେଲ ପ୍ରଚାରରେ ବାହାରି ପଡୁଛନ୍ତି ଆସ୍ଥା। ରାଜ୍ୟ ସରକାରଙ୍କ ଯୋଜନାକୁ ଅସ୍ତ୍ର କରି ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି। ସ୍ୱାମୀ ସାଇକେଲ ଚଲାଉଛନ୍ତି ଆଉ ପତ୍ନୀ ଭୋଟ ମାଗୁଛନ୍ତି। ନିର୍ବାଚନୀ ପ୍ରଚାର ପାଇଁ ଗାଁରେ ଏବେ ଗହଳି ଚହଳି। ଏତିକି ବେଳେ ସାମ୍ନାକୁ ଆସିଛି ସାଇକେଲରେ ପ୍ରଚାରର ଦୃଶ୍ୟ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକର 2 ନମ୍ବର ଜୋନ୍ ବିଜେଡି ମହିଳା ଜିଲ୍ଲା ପରିଷଦ ପ୍ରାର୍ଥୀ ଆସ୍ଥା ନାୟକ ସ୍ୱାମୀଙ୍କ ସାଇକେଲରେ ବସି ଗାଁକୁ ଗାଁ ବୁଲୁଛନ୍ତି। ସକାଳୁ ସନ୍ଧ୍ୟା କାହା ଉପରେ ଭରସା ନ କରି ସ୍ୱାମୀଙ୍କ ସହ ସାଇକେଲ ପ୍ରଚାରରେ ବାହାରି ପଡୁଛନ୍ତି ଆସ୍ଥା। ରାଜ୍ୟ ସରକାରଙ୍କ ଯୋଜନାକୁ ଅସ୍ତ୍ର କରି ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି।